ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ହୋଇଥିବା ଶାହରୁଖଙ୍କ ପୁଅ ପାଇଁ ବର୍ତ୍ତମାନ ବଢ଼ି ଚାଲିଛି ଅଡୁଆ। ସୋମବାର ଦିନ ଶାହରୁଖଙ୍କ ପୁଅ ଆର୍ୟନଙ୍କୁ ଯେଉଁ ବେଲ୍ ମିଳିବାର ଥିଲା, ତାହା ମିଳିନାହିଁ। ତାହା ଘୁଞ୍ଚିଯାଇଛି ବୁଧବାରକୁ, ଆସନ୍ତା ବୁଧବାର 13 ତାରିଖକୁ। ଯାହାକୁ ନେଇକି ବର୍ତ୍ତମାନ ପିଛା ଛାଡ଼ୁନି ଶାହରୁଖଙ୍କର ଅଡୁଆ। ଏପଟେ ଆଗକୁ ଫିଲ୍ମ ସୁଟିଂ ଥିଲାବେଳେ ବର୍ତ୍ତମାନ ସବୁକିଛି ଫିଲ୍ମ ବର୍ତ୍ତମାନ ପୋଷ୍ଟପୋନ୍ ରଖିଛନ୍ତି ଶାହରୁଖ। ଗୋଟିଏ ପଟେ ପୁଅକୁ ମିଳିପାରୁନାହିଁ ବେଲ୍, ଗୋଟେ ପଟେ ସବୁକିଛି ବ୍ରାଣ୍ଡ ଗୋଟେ ପରେ ଗୋଟେ ବ୍ରାଣ୍ଡ ଯାଉଛି ହାତରୁ। ବଡ଼ ବଡ଼ ବ୍ରାଣ୍ଡ ବର୍ତ୍ତମାନ ଶାହରୁଖଙ୍କ ହାତ ଛାଡ଼ିଦେଲେଣି। ଆକୁ ନେଇକି ବର୍ତ୍ତମାନ ବଡ଼ ଡିପ୍ରେସନରେ ଅଛନ୍ତି ଆଉ ହିମ୍ମତ ମଧ୍ୟ ବର୍ତ୍ତମାନ ହାରିସାରିଲେଣି ଶାହରୁଖ। ବହୁତ ବଡ଼ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ସମ୍ଭବ ସୋମବାର ଦିନ ମିଳିପାରିନାହିଁ ତାଙ୍କ ପୁଅ ଆର୍ୟନ ଖାନଙ୍କୁ ଯେଉଁ ବେଲ୍ ମିଳିପାରିନାହିଁ। ଯେଉଁ ଓକିଲ ତାଙ୍କର କରୁଥିଲେ, ଯେଉଁ ଓକିଲ ତାଙ୍କ ପାଇଁ ଲଢ଼ୁଥିଲେ ଆର୍ୟନଙ୍କ ପାଇଁ, ତାଙ୍କଠାରୁ ବଡ଼ ଓକିଲକୁ ବର୍ତ୍ତମାନ ଧରିଛନ୍ତି ଶାହରୁଖ। ତଥାପି ମିଳିପାରିନାହିଁ ବେଲ୍। ପୁଣି ରହିଛି ସୋମବାର, ଆସନ୍ତା ବୁଧବାର 13 ତାରିଖ। ତ ଆସନ୍ତା ବୁଧବାର 13 ତାରିଖରେ ଆହୁରି ମଧ୍ୟ ବଢ଼ିପାରେ ବୋଲି ଅଡ଼ୁଆ ଆଶା କରାଯାଉଛି। ଗୋଟେ ପଟେ ବହୁତ କିଛି ବଡ଼ ବଡ଼ ବ୍ରାଣ୍ଡ ହାତ ଛାଡ଼ୁଛନ୍ତି, ସେପଟେ ଫିଲ୍ମ ପୋଷ୍ଟପୋନ୍ ହୋଇଛି, ଏପଟେ ପୁଅକୁ ମିଳିପାରୁନାହିଁ ବେଲ୍। ତେଣୁ ଏସବୁ ଭିତରେ ବର୍ତ୍ତମାନ ପେଶି ହେଇଯାଇଛନ୍ତି ଶାହରୁଖ। ପୁଅ ପାଇଁ ବର୍ତ୍ତମାନ ନିଜର ବହୁତ କିଛି ଏତେ ଦିନର ପରିଶ୍ରମ ବର୍ତ୍ତମାନ ହରାଇବାକୁ ଯାଉଛନ୍ତି ଶାହରୁଖ। ସୋମବାର ଦିନ ପୁଅକୁ ଦେଖିକି ଭାବବିହ୍ୱଳ ହୋଇଯାଇଥିଲେ ଶାହରୁଖ, କୁଣ୍ଢାଇ ପକାଇଥିଲେ, ଯାହା ଆପଣ ବର୍ତ୍ତମାନ ପିକ୍ଚରରେ ଦେଖିପାରୁଥିବେ। ତ ବହୁତ କିଛି ଚେଷ୍ଟା ସତ୍ତ୍ୱେ ମଧ୍ୟ ମିଳିପାରିନାହିଁ, ବେଲ୍ ମିଳିପାରିନାହିଁ ତାଙ୍କ ପୁଅକୁ, ଯେଉଁଥିପାଇଁ ବର୍ତ୍ତମାନ ଶାହରୁଖ ହିମ୍ମତ ହାରିଛନ୍ତି। ଏପଟେ ଗୋଟେ ପଟେ ସବୁକିଛି ଲସ୍ ହେଉଥିଲା ବେଳେ ଏପଟେ ପୁଅକୁ ମଧ୍ୟ ପାଇପାରୁନାହାନ୍ତି। ବର୍ତ୍ତମାନ ଶାହରୁଖ ରହିଛନ୍ତି ଡିପ୍ରେସନ୍ ଆଉ ମଧ୍ୟ ହିମ୍ମତ ହାରିଛନ୍ତି।